କାଲି ମୋ ଏକ୍ଜାମ୍, ମାନେ 6 ତାରିଖ, ଆଣ୍ଡ ପଛରେ ଗୋଲୁ ପୁରା ଶୋଇଛି। ସିଏ ମାନେ ଜିଜୁ ତ ଆସିଥିଲେ, ଯାଇଥିଲେ କୁଆଡ଼େ ଗୋଟେ, ଆଣ୍ଡ ଦେନ୍ ଗୋଲୁ ଶୋଇଗଲା ତ ଆଉ ଯାଇପାରିଲିନି। ସେ ଏବେ 1:30 ହେଲାଣି ଆଣ୍ଡ ମୋର ନୋଟ୍ସ ପଢ଼ାପଢ଼ି ସବୁ ଚାଲିଛି, ବଟ୍ ଷ୍ଟିଲ୍ ମାନେ ଡର ତ ଲାଗିବ ନା। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଅଫଲାଇନ୍ ହେଉଛି, ବହୁତ ଡର ଲାଗୁଛି। I don't know ଏଇ ଭ୍ଲଗ୍ଟା କେମିତି ହେବ, ବଟ୍ ତମେ ମାନେ ବାର ବାର ଏଇଟା ହିଁ ଶୁଣିବ କି ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି, ଯାହା ବି। Wish me luck. Good morning everyone. ଆଜି ହେଉଛି 6th and ଏବେ ଆମେ ଯାଉଛୁ ଏକ୍ଜାମ୍ ହଲ୍କୁ। ଆଣ୍ଡ ଆଜି ମୌସମ ଏତେ ସୁନ୍ଦର ଦେଇଛି ନା, ମୋତେ ତ ଖାଲି ଘରେ ରହିବାକୁ ଇଚ୍ଛା ହେଉଥିଲା। ଚଲୋ, let's go. Everyone is very scared. Jasmine, ହେଇଛି ସବୁ? ତୁ ହିଁ ମୋ ବ୍ଲଗ୍ରେ ଆସିବୁ, କଣ୍ଟେଣ୍ଟ ମିଳୁଛି ମୋତେ। ସେନ୍ସର ଟପିକ୍ ହେଇଛି କୋ ମୁହଁ ବୁଲେଇ ଦେଲୁ ଭାଇ, ହେଇଛି। ସବୁ ଆସିକି ବସିଯାଇଛନ୍ତି କ୍ଲାସ୍ ଆଣ୍ଡ ମୋତେ କିଛି ବି ଆଇଡ଼ିଆ ନାହିଁ ମୁଁ କ'ଣ କରିବି। ମୋତେ ସବୁ କହୁଛନ୍ତି ହେଲ୍ପ କରିବ, ବଟ୍ ମୁଁ ନିଜେ ହିଁ ପଢ଼ିନି, ମୁଁ ହେଲ୍ପ ମାଗୁଛି ନା। ଦେଖାଯାଉ କ'ଣ ହବ। ହେଲ୍ପ ତ ପତା ନାହିଁ ଟିଚର ଆସିଲା ପରେ କରିହେବ କି ନାହିଁ, ବଟ୍ ୱିଶ୍ ମି ଲକ୍। ଏଇଟା ହେଲା
ବ୍ଲଗ ସହିତ ଇଏ କରୁନୁ।
କ'ଣ?
ଇନସର୍ଟ।
ସର୍ଟସ୍ ବନଉଛି ପା।
ଛାଡୁଛି ବା।
ଅଳ୍ପ ଅଳ୍ପ, କିନ୍ତୁ ବେଶୀ ଛାଡ଼ିନି।
ଭିଡିଓ।
ହଁ, ଛୋଟ ଛୋଟ। ତୋର ଗୋଟେ ସର୍ଟ ଛାଡ଼ିଛି, ଡାନ୍ସ ଫାନ୍ସ ଛାଡ଼ିଛି। ତ ଏଇଟା ହେଲା ଏକ୍ଜାମ୍ ପରର ଭ୍ୟୁ କଲେଜର। ଆଣ୍ଡ ସମସ୍ତେ ବହୁତ ଅଜୀବ ଲାଗୁଛନ୍ତି ମୋତେ। I don't know why, ୟା ଫିର୍ ମୁଁ ହିଁ ଅଜୀବ ଲାଗୁଛି। ଆରେ ସମସ୍ତଙ୍କ ମୁହଁରେ ଗୋଟେ ଅଜୀବ ସା ଇଏ ଅଛି, ମାନେ ଫାର୍ଷ୍ଟ ଅଫଲାଇନ୍ ଏକ୍ଜାମ୍ ଦେଇଛନ୍ତି। ମୁଁ ଜାଣିପାରୁନି, ଜାସ୍ମିନ୍ ଯାହାକୁ ବି ଦେଖୁଛି ହାଏ ହାଏ, ସମସ୍ତଙ୍କୁ ଚିହ୍ନିଛି ସିଏ। ହାଏ ସ୍ୱୟଂ, ହ୍ୟାପି ବର୍ଥଡେ। କ'ଣ ପଚାର, କଣ ପଚାରୁଥିଲୁ?
How was your experience, your exam on your birthday?
2020, 2021 at home. Due to Corona lockdown, shutdown, strict shutdown. When man think celebrate this year, then out of nowhere this offline exam on birthday.
Birthday.
Give me justice. I want justice.
So sad. Sad life.
Sad way, ultimate sad.
We need justice for Swayamsu. Shri Venkateswara Swami temple, ଯେଉଁଟା ଜୟଦେବରେ ନୂଆ ଖୋଲିଛି। ଏବେ ତ ଭିତରକୁ ଯାଇହେବନି, କାରଣ ବସ୍ ଆସିଗଲାଣି ମୋର। So let's go. So ଆଜି ହେଲା ଡେ 2 ଅଫ୍ ଏକ୍ଜାମ୍। ଆଜି 7th June and second exam ଅଛି, DMU demography. ପଢ଼ିଛି ତ, ବଟ୍ let's C କେମିତି ହେବ। Wish me luck. So ଆଜି ସେକେଣ୍ଡ ଏକ୍ଜାମ୍ ପରେ ଆମ ବସ୍ 13 ନମ୍ବର ଆସିଲାନି, ତ ମୁଁ ଆସିକି RD ପାଖରେ ଓହ୍ଲେଇଲି ଆଉ ଗୋଟେ ବସ୍ରେ। ଆଣ୍ଡ ଆଜି ବହୁତ ଗୁଡ଼େ ବସ୍ ଆସୁନି, ବସ୍ ଗୋଟେ ହିଁ ବସ୍ ଆସିଲା, ତ ଏଇଟା ବୁଲି ବୁଲି ଯିବ। ଆଣ୍ଡ ଏଇଠି କିଏ ଗୋଟେ ପାଣି ଦେଇଛି ବର୍ଡସ୍ ମାନଙ୍କୁ, ବହୁତ ଭଲ କାମ କରିଛନ୍ତି। ସୋ ୟା, ଚଲୋ, ବସ୍ ତ ଗଲା। ଆଜି ଯିଏ କଣ୍ଡକ୍ଟର ଅଙ୍କଲ ଥିଲେ, ସିଏ ବି ନୂଆ ଥିଲେ and he don't know few places of Bhubaneswar, so ଆଜି ଲିଟରାଲି ଏତେ ମୁଣ୍ଡ ଖରାପ ହେଉଛି। ଆଜି ମୁଁ ଆସୁ ଆସୁ ମୋତେ ଭାଇ କହିଲା କି ଗୋଟେ ବ୍ରାଉନ୍ ଚଢ଼େଇଟା ଆସିକି, କୁମ୍ଭାଟୁଆ ଚଢ଼େଇ ଯାଉ କୁହନ୍ତି, ମାମା କହିଲା, ସେ ଆସିକି ଏଇ ଦୁଇଟା ଅଣ୍ଡା ପୁଣି ବାପସ ପକେଇ ଦେଇଛି। ଆଣ୍ଡ ଏଥିରେ ବେବି ଫର୍ମେସନ୍ ବି ହେଇଯାଇଥିଲା ୟାର, ସିଟ୍। କାଢ଼ିଦିଅ ସେଇଟା, କାଢ଼ିଦିଅ ସେଇଟା। କାଢ଼ିଦେଲେ ହିଁ ସିଏ ମାନେ ନହେଲେ ସେ ଚଢ଼େଇ ଆସିବନି। ସେ ଚଢ଼େଇଟା ସେଇଠି ବସିଛନ୍ତି ଦି ଜଣ ପେରେଣ୍ଟ। ମାନେ ଗୋଟେ ବ୍ରାଉନ୍ କଲର ଚଢ଼େଇ ଅଛି, ସିଏ ହିଁ ପକେଇଛି। ଆଜି ମାମା ଦେଖିଲା ସେମାନେ ସେ ଆଟାକ୍ କଲା ବେଳେ ତ ଏଇଟା ହେଲା ସେ ଅଣ୍ଡାଟା, ଫୋକସ୍ କର। ଏଇଟା ହେଲା ସେ ଅଣ୍ଡାଟା। ଆଣ୍ଡ ୟା, ଆକ୍ଚୁଆଲି ମାନେ ସେଇଟା ଅଣ୍ଡାଟା ଏମିତି ଫାଟିଛି କି ମାନେ ମା ଟିକେ ସାଇଡ୍ କଲୁ ଏଇଟା ନା, ଏମିତି ଫାଟିଛି କି ତାର ଯୋଉ ଥାଏ ଭିତରଟା, ସେଇଟା ବି ପଡ଼ିଛି ଫାଟିକି, ବ୍ଲଡ ସବୁ ପଡ଼ିଛି। ଆଉ ଏଇଟା ସେ ଅଣ୍ଡାଟା ଫାଟି ହେଇଛି। ତା ପେରେଣ୍ଟ ପୁରା ମନ ଦୁଃଖ କରି ବସିନି।